ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଫେରିଲା ବର୍ଷା, ପୁଣି ଭିଜିବ ସାରା ଓଡ଼ିଶା। ଆଜି ସକାଳୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା ଏବଂ କେତେକ ସ୍ଥାନରେ ଆଜି ରାତିରୁ ଆରମ୍ଭ ହେବାକୁ ଯାଉଛି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପୁଣି ଭିଜାଇବ ବର୍ଷା, ପୁଣି ଜାଡ଼ରେ ଥରିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ରହିବ କୋହଲା। କିଛି ସ୍ଥାନରେ ବର୍ଷା ମଧ୍ୟ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ସକାଳୁ ମଧ୍ୟ କେନ୍ଦୁଝର ସମେତ ଅନେକ ସ୍ଥାନରେ ବର୍ଷା ଦେଖାଦେଇଛି। ଏହା ସହିତ ସାରା ରାଜ୍ୟରେ ଆଜି ପାଗ ସମ୍ପୂର୍ଣ୍ଣ କୋହଲା କରିଛି ଏବଂ ସକାଳେ ପ୍ରବଳ ମାତ୍ରାରେ ଘନ କୁହୁଡ଼ିରେ ଆଚ୍ଛାଦିତ କରିଥିଲା ସାରା ଓଡ଼ିଶାକୁ। ତେବେ କୁହୁଡ଼ି ପାଇଁ ଗୋଟେ ଦୁର୍ଘଟଣା ମଧ୍ୟ ଘଟିଛି। ଆପଣମାନେ ଯେମିତି ଜାଣିଥିବେ, ଆଜି ଗୋଟେ ବସ୍ ଦୁର୍ଘଟଣା ହୋଇଛି ଏବଂ ଏଥିରେ ବହୁତ ଲୋକ ମୃତ ଏବଂ ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହା କେବଳ ହେଇଛି କେବଳ କୁହୁଡ଼ି ପାଇଁ। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଅନୁଗୁଳର କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନ ସମେତ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ସୋନପୁର ଓ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ଆସନ୍ତାକାଲି ସୁଦ୍ଧା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 30 ତାରିଖ ପରେ କୁହୁଡ଼ି ବଢ଼ିବାର ଆଶଙ୍କା ରହିଛି। ପୁଣି ଫେବୃଆରୀ 2ରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ପାଣିପାଗର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳର ପାଗ କେମିତି ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।